ଆଣିଥିଲେ ନା? ହଉ।
ତମମାନଙ୍କୁ ମନା କଲା ପରେ ବି ତମମାନେ ଆସିଛ। କ'ଣ ଚାହୁଁଛ? ମୁଁ ଏଠି ବେଜିତ ହୁଏ, ଲୋକମାନେ ମୋତେ ଛି ଛାକର କରନ୍ତୁ?
ରଜତ, ତୋ ଭାଇ ସକାଳୁ ପହରୁ କିଛି ଖାଇନାହାନ୍ତି। ସେ ଖାଇସାରନ୍ତୁ, ତମେ ଦି ଭାଇ ବସି କଥାବାର୍ତ୍ତା ହବ।
ଖାଇବା ପାଇଁ ଯଦି ମରିଯାଉଥିଲ ମୋତେ କହିଲନି, ଟ୍ରକରେ ଲୋଡ କରି ଖାଦ୍ୟ ପଠେଇଥାନ୍ତି। ଖାଇବା ତମ ପାଇଁ ଏତେ ବଡ଼ ହେଇଗଲା, ହେଲେ ପ୍ରେଷ୍ଟିଜ ବଡ଼ ହେଲାନି?
ରଜତ,
ଖାଇବା ଦେଖାଉଛ, ଖାଇବା। ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ।
ନାଇଁ ରେ ରଜତ, ତୁ ସେମିତି କହନା ରେ, ତୁ ସେମିତି କହନା। ଆରେ ବାହାଘର ଶେଷ ଯାଏ ନ ରହିଲେ ତୋ ଶ୍ୱଶୁର ପରା ଆମକୁ ଟଙ୍କା ଦେବେନି। ମୋ ପାଇଁ ଆମ ଦଳ ବଦନାମ ହେଇଯିବ, ଆମ ଦଳରୁ କେହି ଟଙ୍କା ପାଇବେନି ରେ।
ତାମାନେ
ଆମେ ବରଯାତ୍ରୀରେ ଆସିନୁ ମ।
ତମ ଭାଇ ଢୋଲିଆ ହେଇ ଆସିଛନ୍ତି ଆଉ ମୁଁ ଲାଇଟ୍ ମୁଣ୍ଡେଇକି ଆସିଛି। ବିଶ୍ୱାସ କର, ଆମେ କାହାକୁ ଚିହ୍ନା ଦବୁନି, କାହାକୁ କିଛି କହିବୁନି।
କେମିତି ଆଉ ଚିହ୍ନା ଦେଇଥାନ୍ତ? ଲୋକମାନଙ୍କର ପଶି ତମେ ଖାଇବା ଆଣି ସାରିଲଣି, ଭାବ ତମକୁ କେହି ଦେଖିନଥିବେ।
ନାଇଁ ନାଇଁ ରେ ରଜତ, ମୁଁ ଯାଇନି ରେ।
ଆଉ
ଏ ତୋ ବୋଉ ଯାଇକିରି ଆଣିଥିଲା, ତୋ ବୋଉ ଯାଇକି ଆଣିଥିଲା। ମୁଁ କାଲିଠୁ କିଛି ଖାଇନଥିଲି ତ ଭାରି ଭୋକ ହଉଥିଲା, ସେଇଥିପାଇଁ।
ବୋଉ, ତୁ ବି ପ୍ରମାଣ କରିଦେଲୁ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ଲୋକମାନଙ୍କର ପଶି ଖାଇବା ଆଣିବାକୁ ତମ ବିବେକ ଟିକେ ବାଧା ଦେଲାନି? ଯେ ଦରୁଆନ ଧରିଥାନ୍ତା, ପଚାରିଥାନ୍ତା ତମ ବର ପକ୍ଷ ନା କନ୍ୟା ପକ୍ଷ, ତମେ ତ ସିଧା ମୋ ନାଁ କହିଦେଇଥାନ୍ତ। ତମର ସାହସକୁ ମାନିବାକୁ ପଡ଼ିବ। ଶୁଣ, ମୁଁ ତମକୁ 5 ମିନିଟ୍ ସମୟ ଦେଲି, 5 ମିନିଟ୍ ଭିତରେ ଏ ଜାଗା ଛାଡ଼ି ଚାଲିଯାଅ। ତା ନହେଲେ ଦରୁଆନକୁ କହିବି ତମମାନଙ୍କୁ ଗଳା ଧକ୍କା ଦେଇ ଏଠୁ ବିଦା କରିଦେବ।
ରଜତ,
ତୁ ମତେ ମିଛ କହିଲୁ ନା? ତୁ ମତେ ମିଛ କହିଲୁ ନା? ସେ ଖାଇବା କୋଉଠୁ ଆଣିଛୁ? ସେ ଖାଇବା ଲୋକମାନଙ୍କ ଭିତରେ ପଶି କାହିଁକି ଆଣିଥିଲୁ? କଣ ମୋ ଭାଇ ଇଜ୍ଜତ ବନ୍ଧା ପକେଇବୁ? ତତେ କଣ ପଚାରୁଛୁ ସବୁ ନାଇଁ? ତତେ କଣ ଏଇ ଖାଇବା ତୁ ଖାଇଲୁ? ତତେ କଣ ପଚାରୁଛୁ? ଖାଇବା
ମୁଁ ସେ ଖାଇବାକୁ ବାହାର ଅଳିଆ ଗଦାରୁ ଆଣିଛି।
ହଁ,
ସକାଳୁ ଉପାସ, ଆଉ ଭୋକ ସହିପାରିଲିନି। କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ଦେଖିଲି ଲୋକମାନେ ଖାଇକି ଯେତିକି ଫୋପାଡ଼ି ଦଉଛନ୍ତି, ଜଣକ ଅଇଁଠାରେ ଆମ ଦି ଜଣଙ୍କର ପେଟ ପୁରିଯିବ। ଦିଟା ପତର ଉଠେଇ ଆଣିଲି, ଗୋଟାଏ ମୁଁ ଖାଇଲି, ଆଉ ଗୋଟାଏ।
ସେଇଥିପାଇଁ ତାହେଲେ ପତର ସାରା ଖାଲି କଣ୍ଟା। ଏ ସତିଆ, ଶେଷରେ ତୁ ମତେ ଅଇଠା କହିଦେଲୁ ନା ଲୋ? ତୁ ମତେ ଅଇଠା କହିଦେଲୁ ନା? ଅଇଠା କହି।
ଇଏ ଆମ ଭବିଷ୍ୟତ ରଜତ ନା?
ହଁ,
ମଣିଷ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ପାରୁନି।
ଏଇ ଟୋକାଟାକୁ କାନ୍ଧରେ ବସେଇ ଯେତେବେଳେ ଚାଲି ଚାଲି ମେଳା ଯାତ୍ରା ଦେଖେଇବାକୁ ନଉଥିଲି, ଫେରିଲା ବେଳକୁ ଟୋକାଟା ମତେ କହେ, ଭାଇ ଆଜି ତୁ ମତେ କାନ୍ଧରେ ବସେଇ ନଉଛୁ, ମୁଁ ବଡ଼ ହେଲେ କଣ କରିବି? ତାକୁ ମୁଁ କହୁଥିଲି, ତୋର କିଛି କରିବା ଦରକାର ନାହିଁ ରେ, ଖାଲି ମୁଁ ମରିଗଲା ପରେ ମୋ ସବୁକୁ ନେଇ ମଶାଣିରେ ଶୁଆଇ ଦବୁ। ହେଲେ ସତକୁ ସତ ଆଜି ବଞ୍ଚି ଥାଉ ଥାଉ ଟୋକାଟା ମତେ ମାରିଦେଲା, ମାରିଦେଲା ଟୋକାଟା ମତେ।
ମୁଁ ବାହା ହେଇ ଆସିଲା ଦିନ ଡରିକି ମୋ ପାଖକୁ ଆସୁନଥିଲା। କିଛି ଦୂରେ ଠିଆ ହେଇ ମତେ ଜଳ ଜଳ କରି ଚାହୁଁଥାଏ। ହାତ ଠାରି ପାଖକୁ ଡାକିଲି, ଆସ୍ତେ ଆସ୍ତେ ଆସିଲା, ପାଖରେ ବସେଇଲି। କେତେ ଗେଲ କଲା ପରେ କହିଲା, ତମେ ମୋର କଣ ହବ? ମୁଁ କହିଲି ବୋଉ। ଖୁସି ହେଇ ମୋ କୋଳକୁ ଡେଇଁ ପଡ଼ିଲା।
ହବ ବୋଲି କହିଲା ବୋଲି ମୋ ସାନ ଭାଇ ଭଉଣୀ ଦିଟାଙ୍କର ପାଠ ପଢା ବନ୍ଦ କରିଦେ।
ତା ବୋଉ ଡାକଟା ମତେ ଏମିତି ପାଗଳ କରିଦେଲା ଯେ ଡାକତରଖାନା ଯାଇ ମୁଁ ନିଜକୁ ବାଧ୍ୟ କରି।
କାନ୍ଦେନା ଲୋ ସତିଆ। ହ୍ୟାଲୋ, ତୁ ଯଦି ଆଜି ଭଳିଆ ଦିନରେ କାନ୍ଦିବୁ ତାହେଲେ ତ୍ୟାଗର କିଛି ମୂଲ୍ୟ ରହିବନି ଲୋ। ଦେଖିଲୁ ଦେଖିଲୁ, ତୋ ପୁଅ ପରା ବେଦୀରେ ବସି ବାହା ହଉଛି। ହ୍ୟାଲୋ, ତୁ କଣ ଜାଣିନୁ ଆଜି ଭଳି ଦିନରେ ମା ଆଖିରୁ ଲୁହ ଗଡ଼ିଲେ ପୁଅର ଅମଙ୍ଗଳ ହୁଏ ବୋଲି?
ମତେ ଗୋଟେ କଥା କହିଲ।
କଣ?
ଆମେ ଯାହାକୁ ବେଶୀ ଭଲ ପାଉଛେ ସିଏ ଆମଠାରୁ ଦୂରେଇ ଯାଉଛି କାହିଁକି?
ତାହେଲେ ଆଜିଠାରୁ ଆମେ ଦୁଃଖକୁ ଭଲ ପାଇବା।
ହଁ, ସିଏ ବି ଆମକୁ ଛାଡ଼ି ଚାଲିଯିବ। ଏ ଚାଲିଯିବ ନା?
ହସ ହ୍ୟାଲୋ, ହସ। ହସିଲେ ପରା ଆଖିରୁ ଲୁହ ରହିଯିବ, ମନର ଦୁଃଖ ମେଣ୍ଟିଯିବ। ହ୍ୟାଲୋ, ହସ ହସ ଲୋ ସତୀ, ହସ। ହ୍ୟାଲୋ, ହସ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସିବାରେ ନାହିଁ ମଜା। ଆଖି ଅବୁଝାକୁ ଲୁହ ବୁଝା, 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 ଆଖି ଅବୁଝାକୁ ଲୁହ